ବୁଢ଼ା ବୟସରେ ହେଉଛି ବାହାଘର। ଚାଲିଛି ହୁମ, ଶୁଭୁଛି ମନ୍ତ୍ର, ଜମିଛି ଭୋଜି ଭାତ। ନିଆରା ଢଙ୍ଗରେ ଚାଲିଛି ସାମୂହିକ ବିବାହ। ପୁନଃ ବିବାହ କରୁଛନ୍ତି 50 ଜଣ ଦମ୍ପତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ହୁଏତ ଆଗରୁ କେବେ ଏଭଳି ଦୃଶ୍ୟ ଦେଖିନଥିବେ, କାରଣ ଏଭଳି ଦୃଶ୍ୟ ଆମେ ହୁଏତ ଚଳଚ୍ଚିତ୍ରରେ ଦେଖିଥାନ୍ତି, ନଚେତ୍ କାହାଣୀରେ ଶୁଣିଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି କାହାଣୀ କି ଚଳଚ୍ଚିତ୍ର ନୁହଁ, ଏହା ହେଉଛି ବାସ୍ତବ ଘଟଣା। ବାହାଘରକୁ ସ୍ମରଣୀୟ ରଖିବା ପାଇଁ ସାଜସଜ୍ଜା, ପ୍ରସେସନ, ଭୋଜି ଭାତ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ଏଠାରେ ବାହାଘର ହିଁ ସମ୍ପୂର୍ଣ୍ଣ ଉପରେ ଭିନ୍ନ, କାରଣ ଏଠାରେ ଏକ ସଙ୍ଗେ 42 ଜଣ ଦମ୍ପତିଙ୍କ ମଧ୍ୟରେ ହେଉଛି ବାହାଘର। କିନ୍ତୁ ତାଠୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା ଯେ ବାହାଘର ପ୍ରଥମ ଥର ନଥିଲା, ମାନେ ପ୍ରଥମ ପତ୍ନୀ ସହ ଦ୍ୱିତୀୟ ଥର ବିବାହ ବେଦୀରେ ବସିଥିଲେ ସେଇ ପତି ପରମେଶ୍ୱର। ସାମ୍ନାରେ ଥିଲା ହୋମକୁଣ୍ଡ, ଯଜ୍ଞରେ ଆହୁତି ଦେଇ ଅଗ୍ନିକୁ ସାକ୍ଷୀ ରଖି ପୁଣି ଥରେ ଜନ୍ମ ଜନ୍ମର ସାଥୀ ହେବାକୁ ହେଲେ ଶପଥ ନେଇଛନ୍ତି। ହାତ ଗଣ୍ଠି ପଡ଼ିବା ପରେ ଅଗ୍ନିକୁଣ୍ଡ ଚାରିପଟେ ସାତ ଫେରା ଲଗାଇଥିଲେ ଏହି ବୃଦ୍ଧ ଦମ୍ପତିମାନେ। ତେବେ ବହୁତ ବର୍ଷ ପୂର୍ବେ ଏମାନେ ପରସ୍ପରକୁ ବିବାହ କରିସାରିଥିଲେ, କିନ୍ତୁ ଏବେ ଏମାନେ ସବୁ ପୁଣି ଥରେ କରୁଛନ୍ତି ଦ୍ୱିତୀୟ ବିବାହ। ବୟସ ସମସ୍ତଙ୍କର 60ରୁ 90 ବର୍ଷ ମଧ୍ୟରେ ହେବ। ଚମ ଧୁଡ଼ଧୁଡ଼ ହେଲାଣି, କିନ୍ତୁ ହାତରେ ପୁଣି ପଡ଼ିଛି ହାତ ଗଣ୍ଠି ଆଉ ବେକରେ ବରଣମାଳା।
क्या नाम है, शुभ नाम?
पी हेमलता। हम झारखंड श्रीवारी सेवा दल से है, जमशेदपुर झारखंड से आए हुए। हम लोग कल ही आए हैं। षष्ठी पूर्ति यहाँ झारसुगुड़ा में हो रहा। सबसे पहले हम लोग का जमशेदपुर में हुआ था। झारसुगुड़ा पूरा टीम हम लोग का पूरा वहाँ 130 पेयर्स हम लोग जोड़ा करवाए थे और यहाँ में 44 शायद पेयर्स यहाँ में हुआ है। अभी हम लोग बहुत सौभाग्य से हम लोग को यहाँ इनविटेशन दिया गया। हम लोग सेवा दल से ही जुड़े हैं। हम लोग का उद्देश्य ही है, यही सेवा में हम लोग करें। मानव सेवा।
ये एक्चुअली क्या है, सेकंड बार जो है
ये है षष्ठी पूर्ति, जिसका जो हस्बैंड का आयु पूजा होता है, जो 60 साल के बाद जो होता है, जो आयु माने वर्ष हस्बैंड वाइफ दोनों का लाइफ उन लोग का आगे तक अच्छा से जाए करके उसके लिए षष्ठी पूर्ति पूजा किया जाता है यहाँ में। बस यही शादी पूरा नियम यही से किया जाता है। बस यही हम लोग को तो सौभाग्य मिला है कि इतना पेड़ से इतने बड़े लोगों का हम लोग का आशीर्वाद मिला है। बस उससे बड़ा बात और क्या है। बहुत अच्छा लगा हम लोग को ये करके।
ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ଏ ଖବର ପଛରେ ରହସ୍ୟ ବିଷୟରେ ଆସନ୍ତୁ ଜାଣିବା। ତେବେ ଚଳଚ୍ଚିତ୍ରର କାହାଣୀ ପରି ଲାଗୁଥିବା ଏ ନିଆରା ବାହାଘର ଚାଲିଛି ଝାରସୁଗୁଡ଼ା ସହରରେ। ବରିଷ୍ଠ ନାଗରିକ ହେବା ପରେ ସେମାନଙ୍କ ସନ୍ତାନମାନେ ବାପା ମାଆଙ୍କର ପୁଣି ଥରେ ବାହାଘର କରାଉଛନ୍ତି। ଝାଡ଼ଖଣ୍ଡ ଶ୍ରୀବାରୀ ସେବାଦଳ ଝାରସୁଗୁଡ଼ା ଶାଖା କର୍ମକର୍ତ୍ତାଙ୍କ ଦ୍ୱାରା ଏହି ଷଷ୍ଠୀ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ଝାରସୁଗୁଡ଼ା ରେଳବାଇ କଲୋନୀ ରାମ ମନ୍ଦିର ପରିସରରେ ମନ୍ତ୍ର ଶ୍ଳୋକ ସହ 42 ଦମ୍ପତିଙ୍କ ପୁନର୍ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ଖୁବ୍ ଧୁମଧାମରେ ସମ୍ପୂର୍ଣ୍ଣ ହୋଇଛି ଏ ବାହାଘର। ବାହାଘର ସହ ଭୋଜିଭାତ, ଏବେ ନାଚ ଗୀତ ବେଶ ମଜା ଉଠାଇଛନ୍ତି ଏହି ବର କନ୍ୟା ସମ୍ପର୍କୀୟମାନେ। ତେବେ ଚଳିତ ବର୍ଷଠାରୁ ପ୍ରତିବର୍ଷ ଏଭଳି ନିଆରା ଢଙ୍ଗରେ ସାମୂହିକ ବିବାହ କରାଯିବ ବୋଲି ସୂଚନା ମିଳିଛି। ବରିଷ୍ଠ ନାଗରିକମାନଙ୍କର ହେଉଛି ପୁନର୍ବିବାହ। ସତରେ ଯେମିତି ସେମାନଙ୍କ ମନେ ପଡ଼ିଯାଉଛି ସେଇ ପୁରୁଣା ଦିନ, କହୁଛନ୍ତି ସବୁ ଦମ୍ପତିମାନେ। ପୁନଃ ବିବାହ କରି ଏ ସମସ୍ତ ଦମ୍ପତି ଖୁବ୍ ଖୁସି ଅଛନ୍ତି।
मेरा नाम सुनंदा है। बहुत अच्छा अनुभव है, मतलब बोल नहीं सकती हूँ, वर्ड्स नहीं है एक्सप्रेस करने के लिए और ऐसा अपॉर्चुनिटी सबको नहीं मिलता है। ये बहुत लकी हूँ हम लोग जो ये करवा पा रहे हैं। नहीं नहीं, भगवान हम लोग को दूसरा चांस दिए हैं कि हम लोग उनका वेडिंग फिर से अटेंड कर सकें।
Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।